ଆମ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦେଶ ଏବଂ ଏ ପ୍ରଭୁ ଜଗନ୍ନାଥଙ୍କର ଦେଶରେ, ରାଜ୍ୟରେ ଏଠି ମହାପ୍ରଭୁ ଲୋକମାନଙ୍କର ପାଇଁ, ପ୍ରଜାଙ୍କର ପାଇଁ ଯେଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଆମେ କେହି ଭୋକରେ ରହିବା ନାହିଁ। ଏବଂ ଯଦି ଭୋକରେ ଆମେ ରହିବା ନାହିଁ, ମହାପ୍ରଭୁଙ୍କର ପ୍ରସାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଯଦି ଆମେ ଭୋକରେ ରହିବା ନାହିଁ, ତାହେଲେ ଆମେ ଏବଂ ଆମର ପିଲାମାନେ କେବେ ବି କୁପୋଷଣର ଶିକାର ହେବେ ନାହିଁ। ଏଇ ଯେଉଁ ମୁଁ କଥାଟି କହିଲି, ୟାର ବାସ୍ତବତା ଥିବା କାରଣରୁ ଗତ 18 ତାରିଖରେ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଯେଉଁ ଅଘଟଣ ଘଟିଲା, 24 ଘଣ୍ଟା ଭିତରେ 4ଟି ନବଜାତ ଶିଶୁର ମୃତ୍ୟୁ ହେଲା ଚିକିତ୍ସା ଅଭାବ କାରଣରୁ ଏବଂ କୁପୋଷଣର ଶିକାର ହୋଇଥିବା କାରଣରୁ। ଏ କଥାକୁ ଅବତାରଣା କରିବାର ଆବଶ୍ୟକତା ମୁଁ ଏଇଥିପାଇଁ ମନେ କରୁଛି, ଏ କଥା ମଧ୍ୟ ମୁଁ ଗୋଟିଏ ବର୍ଷ ଆଗରୁ, ଅର୍ଥାତ୍
ଆଜି ଦିନରେ
ଆପଣଙ୍କର ଆଜିର ଦିନରେ ଗତ 22/9/2021 ତାରିଖରେ, ଆଜି 22, କିନ୍ତୁ ଗତ 22/9/2021 ମସିହାରେ ମୁଁ ଗୋଟିଏ ଚିଠି ଲେଖିଥିଲି ଆମ ଜିଲ୍ଲାପାଳ ମହାଶୟଙ୍କୁ। କେନ୍ଦୁଝର ଜିଲ୍ଲାର ଅତି ନିକଟରେ ଥିବା OMC Gandhamardan ଶୁଆକାଠିଠାରେ ସେଇ ପାଖ ଅଞ୍ଚଳରେ ଅନେକ ଜାଗା ଅଛି ଯେଉଁଥିରେ ଛୋଟ ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି। ସେମାନେ ନା ଖାଇବା ପାଉଛନ୍ତି ଠିକ୍ ଭାବରେ, ନା ପିନ୍ଧିବା ପାଉଛନ୍ତି ଠିକ୍ ଭାବରେ, ନା ବିଦ୍ୟାଳୟକୁ ଯାଇପାରୁଛନ୍ତି ପାଠ ପଢ଼ିବା ପାଇଁ, ନା ଚିକିତ୍ସା ଟିକେ ପାଉଛନ୍ତି ସେ ଅଞ୍ଚଳର ଡାକ୍ତରଖାନାରେ ଯେଉଁଠି ଡାକ୍ତର ଅଭାବ ଅଛନ୍ତି। ଏ କଥାକୁ ମୁଁ ନିଜେ ଦେଖିଲା ପରେ 20 ତାରିଖରେ ମୁଁ ସେପ୍ଟେମ୍ବର ମାସ ଗତ ବର୍ଷର ମୁଁ 20 ତାରିଖରେ ଦେଖିଲା ପରେ 22 ତାରିଖରେ ଚିଠି ଲେଖିଥିଲି ଜିଲ୍ଲାପାଳ ମହାଶୟଙ୍କୁ କେନ୍ଦୁଝର ଜିଲ୍ଲାର, ଏବଂ ଆଜି 22/9, ଗତ 22/9ରେ ମୁଁ ଚିଠି ଲେଖିଥିଲି, ଠିକ୍ ଗୋଟିଏ ବର୍ଷ ହେଇଗଲା। ଦୁର୍ଭାଗ୍ୟର କଥା, ଆମ ଜିଲ୍ଲାପାଳ ଏ ଗୋଟିଏ ବର୍ଷ ଭିତରେ ତାଙ୍କୁ ସମୟ ମିଳିଲା ନାହିଁ, ସେଇ ବରଦାପା ଗ୍ରାମର ରୁଗୁଡ଼ି ସାହି ଗ୍ରାମକୁ ସେ ଯିବା ପାଇଁ ସମୟ ପାଇଲେ ନାହିଁ ଏବଂ ଏ ବର୍ଷର ସେପ୍ଟେମ୍ବର ମାସରେ ଅପପୁଷ୍ଟିର ଶିକାର ହେଇ ଗୋଟିଏ ଶିଶୁ ଅକାଳରେ ଝଡ଼ି ପଡ଼ିଥିଲା, ଗତ ଅଗଷ୍ଟ ମାସରେ ଝଡ଼ି ପଡ଼ିଥିଲା। ଇଏ ହେଉଛି ଗୋଟିଏ ଉଦାହରଣ। ଗତ 18 ତାରିଖରେ ଯେଉଁ ଘଟଣା ଘଟିଲା, ମୁଁ ଏହା ଅବତାରଣା କରିବା ପାଇଁ ଏଇଥିପାଇଁ ଚାହୁଁଛି ଯେ ଆପଣଙ୍କର ଜାଣି ଶୁଣିକରି ସରକାର ଏଠି ସମସ୍ତ କଥା ସେ ଘୋଷଣା କରି କହିଛନ୍ତି ଯେ ଆମେ ସମସ୍ତ ଯୋଜନା କରୁଛୁ ଏବଂ ସମସ୍ତ ପ୍ରକାରର ପୋଷଣ ଜନିତ କାର୍ଯ୍ୟକ୍ରମରେ ଛୋଟ ଛୁଆଙ୍କୁ ସାମିଲ କରୁଛୁ, କେହି ଅପପୁଷ୍ଟିର ଯେମିତି ଶିକାର ହେବେ ନାହିଁ। ଏବଂ କେନ୍ଦ୍ର ସରକାର ମଧ୍ୟ ତଦନୁରୂପ ଭାବରେ PM ପୋଷଣ ଯୋଜନାରେ ରାଜ୍ୟ ସରକାରକୁ ସେ ଟଙ୍କା ଯୋଗାଇଛନ୍ତି। ଏଥିରେ ଚିଠି ଆମର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଏ ଚିଠି ଆପଣ ଦେଖନ୍ତୁ, ଏ ଚିଠିରେ ଟଙ୍କା ସେ ଦେଇଛନ୍ତି। ଏ ଯେଉଁ ଟଙ୍କା ଦେଇଛନ୍ତି
279।
ଆପଣଙ୍କର 279 କୋଟି ଟଙ୍କା ଦେଇଛନ୍ତି ଗତ ମାସରେ 279 କୋଟି ଟଙ୍କା ଦେଇଛନ୍ତି ଏବଂ 2022-23 ଆର୍ଥିକ ବର୍ଷରେ 550 କୋଟିରୁ ଅଧିକ ଟଙ୍କା ଓଡ଼ିଶା ସରକାରକୁ ଦେଇଛନ୍ତି ଅପପୁଷ୍ଟିର ଶିକାର ନ ହେବା ପାଇଁ ଏବଂ ଯେଉଁଠି ଅପହଞ୍ଚ ଇଲାକା ମଧ୍ୟ ଅଛି ସେ ଅଞ୍ଚଳରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରିତା କରାଇବା ପାଇଁ। ଏଠି ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଏବଂ ସେ ପ୍ରଶ୍ନରେ ଆପଣ ଦେଖନ୍ତୁ ଯାହା ଉତ୍ତର ରାଜ୍ୟ ସରକାର ଦେଇଛନ୍ତି। ଏଥିରେ ଆପଣଙ୍କର ମୁଁ 23 16/3/2021ରେ ଗତ ବର୍ଷ ପ୍ରଶ୍ନ ପଚାରିଥିଲି, ସେଥିରେ ସେ ଉତ୍ତର ଦେଇଛନ୍ତି, ସମ୍ପୂର୍ଣ୍ଣ ଯୋଜନାରେ ରାଜ୍ୟରେ 5525ଟି ଗ୍ରାମକୁ ଅପହଞ୍ଚ ଗ୍ରାମ ଭାବରେ ଚିହ୍ନଟ କରାଯାଇଛି। ଏ ସମ୍ପୂର୍ଣ୍ଣ ଯୋଜନାରେ ଆପଣଙ୍କର ବିଶେଷ କରିକି ଏଥିରେ ଶିଶୁ ଓ ମାତୃମୃତ୍ୟୁ ତାର ପୂର୍ଣ୍ଣ ନିରାକରଣ କରିବା ପାଇଁ ମୁଁ ପ୍ରଶ୍ନ ପଚାରିଥିଲି, କ'ଣ ଅଭିଯାନ ଆପଣ କରିଛନ୍ତି ଏବଂ ସେ ଅଭିଯାନର ଚିତ୍ରକୁ ଏଠି ଦର୍ଶାଇଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ 5525ଟି ଗ୍ରାମକୁ ରାସ୍ତା ସଂଯୋଗ ହେଇନାହିଁ। ଯେଉଁ ଅଞ୍ଚଳରେ ଆମର ଯେଉଁ କୁନ୍ଦୁରୁନାଲା ଯୋଡ଼ା ଅଞ୍ଚଳ କେନ୍ଦୁଝର ଜିଲ୍ଲାର, ଏବଂ ସେଠି ଆପଣଙ୍କର ଆଉ ଗୋଟିଏ ଜଜାଙ୍ଗ ଜୁରୁଡ଼ି ଅଞ୍ଚଳ ଅଛି, ଯେଉଁଠି ଗତ ମାସରେ ଗୋଟିଏ ପ୍ରସୂତି ସ୍ତ୍ରୀ ଲୋକ ଆମ୍ବୁଲାନ୍ସ ପାଖକୁ ପହଞ୍ଚି ପାରିଲା ନାହିଁ। ଅପହଞ୍ଚ ଇଲାକା ହେଇଥିବା କାରଣରୁ ଷ୍ଟ୍ରେଚରରେ ଯେତେବେଳେ ଆଣିବା ପାଇଁ ଗଲେ, ସେମାନେ ଖଟରେ ବୁହାଇକରି ଆଣୁଥିଲେ, ରାସ୍ତାରେ ପ୍ରସବ କରିଲା, ଶିଶୁଟିଏ ସେ ଜନ୍ମ ଦେଲେ। ଏ ଘଟଣା ତ ନୀତିଦିନିଆ ଘଟଣା ଘଟୁଛି। ଏ କଥା ମୁଁ ଆପଣଙ୍କୁ କହିବାର ନିଶ୍ଚିତ ଭାବରେ ଆଜି ଦିନରେ ମନେ କରିବି। ଆପଣଙ୍କର ଯେଉଁ ଅପହଞ୍ଚ ତାଲିକା ଏଠି ଦେଇଛନ୍ତି ରାଜ୍ୟ ସରକାର, ମୋ ପ୍ରଶ୍ନର ଉତ୍ତରରେ ଆପଣଙ୍କର ସେଥିରେ ମୋ କେନ୍ଦୁଝର ଜିଲ୍ଲାର ଆପଣଙ୍କର 141ଟି ଗ୍ରାମକୁ ଅପହଞ୍ଚ, ଅର୍ଥାତ ରାସ୍ତାଟିଏ ନାହିଁ ବା ଆପଣଙ୍କର ସେଥିରେ ପୋଲ ସଂଯୋଗ ମଧ୍ୟ ବ୍ରିଜ୍ ସଂଯୋଗ କରାଯାଇ ନାହିଁ। ଯେଉଁଠି ଖଣି ଅଞ୍ଚଳ, ଯେଉଁଠି ଡିଏମ୍ଏଫ୍ରୁ 8583 କୋଟି ଟଙ୍କା ଆଦାୟ ହେଇଛି ଆଜି ପର୍ଯ୍ୟନ୍ତ, ସବୁଠାରୁ ଅଧିକ ଭାରତବର୍ଷରେ, ଯେଉଁଠି ଭାରତବର୍ଷର 26% ଲୁହାପଥର ଖଣି ଗୋଟିଏ ଜାଗାରେ ଅଛି, ସେଇଠି ଗତ 18 ତାରିଖରେ ସେଇ କୁନ୍ଦୁରନାଲର ଗୋଟିଏ ଶିଶୁଟିଏ କେନ୍ଦୁଝର ଜିଲ୍ଲାରେ ଯେତେବେଳେ ଶିଶୁ ବିଭାଗରେ ଆଡ଼ମିସନ୍ ହେଇଥିଲା, ତାହାର ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା। ସେ ଛୁଆଟି ଯୋଡ଼ା ଟିସ୍କୋ ହସ୍ପିଟାଲ ଆଡ଼ମିସନ୍ କରିଥିଲା, କେନ୍ଦୁଝରକୁ ଆସିଲା। କେନ୍ଦୁଝରରେ ଆଡ଼ମିସନ୍ ହେଲା ପରେ କେନ୍ଦୁଝରରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିବା କଥା ତାକୁ ଅବହେଳା କଲେ। କେନ୍ଦୁଝର ଡାକ୍ତରଖାନା କେନ୍ଦୁଝର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଏବଂ ଏବେ ଯେଉଁ କେନ୍ଦୁଝରରେ ଗୋଟିଏ ମେଡ଼ିକାଲ କଲେଜ ଆପଣଙ୍କର ଘୋଷଣା ହେଇଛି ଏଇ ନିକଟରେ ଖୋଲିବା ପାଇଁ, ସେଥିରେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ମିଶାଇଲେ ପାଖାପାଖି 80 ଜଣ ଡାକ୍ତରଙ୍କୁ ଏବଂ ବିଭିନ୍ନ ଷ୍ଟାଫକୁ ନିଯୁକ୍ତି ଦେଇ ସାରିଲେଣି। ଶିଶୁ ବିଶେଷଜ୍ଞ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏବଂ 18 ତାରିଖରେ ଯେଉଁ ଘଟଣା ଘଟିଲା, ସେଥିରେ କଳ୍ପ ସିଂ ବୋଲି ଜଣେ ଡାକ୍ତର ତାଙ୍କର ଆକ୍ସିଡେଣ୍ଟ ହେବା କାରଣରୁ ସେ ଛୁଟିରେ ରହିଥିଲେ ଏବଂ 18 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ଥିଲେ। ଆଉ ଜଣେ ମହିଳା ଡାକ୍ତର ଶିଶୁ ବିଶେଷଜ୍ଞ, ସିଏ ଆପଣଙ୍କର 17 ତାରିଖରୁ 18 ତାରିଖରୁ ଛୁଟିରେ ଗଲେ। 2 ଜଣ ଡାକ୍ତର ଯଦି ଶିଶୁ ବିଶେଷଜ୍ଞ ଛୁଟିରେ ଯିବେ ଏବଂ ଗୋଟିଏ SNCU ଯେଉଁ ଆମର ଶିଶୁ ବିଭାଗ ରହିଛି, ସେଥିରେ 24ଟି ବେଡ଼୍ ଥିବା ପରିପ୍ରେକ୍ଷୀରେ 60-70 ପେସେଣ୍ଟ ବା ନବଜାତ ଶିଶୁ ରହୁଥିଲେ, ତାଙ୍କର କିଭଳି ଭାବରେ ଚିକିତ୍ସା ହେଉଥିବେ ଆପଣ ଅନୁମାନ କରିପାରୁଥିବେ। ନିଜେ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆହେଇଥିଲା ମେଡ଼ିକାଲକୁ ପରିଚାଳନା କରିବା ପାଇଁ। ଗୋଟିଏ ପଟେ ମେଡ଼ିକାଲ କଲେଜର ହସ୍ପିଟାଲ, ଆଉ ଗୋଟିଏ ପଟେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ, ଗୋଟିଏ ମାତ୍ର ହସ୍ପିଟାଲ, ସେଇ ଗୋଟିଏ ହସ୍ପିଟାଲ। ଏବଂ ସେଥିରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଦୀର୍ଘ ଦିନ ହେଲାଣି ଛୁଟିରେ ଅଛନ୍ତି, CDM ସେଦିନ ଛୁଟିରେ ଥିଲେ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜଣେ DPMକୁ ଏବଂ ଆପଣଙ୍କର ଅନ୍ୟ ADMକୁ ଦାୟିତ୍ୱ ଦେଇକରି ସେଦିନ ଯେଭଳି ଭାବରେ ଯେଉଁ ପରିସ୍ଥିତି ତିଆରି ହେଲା, ସେଦିନ ଡାକ୍ତର କେହି ନଥିଲେ ସେ ନବଜାତ ଶିଶୁମାନଙ୍କର ଚିକିତ୍ସା କରିବା ପାଇଁ।